ବରଗଡ଼ ଜିଲ୍ଲା ଭେଡ଼େନ ଜାମଡୋଲ ଗାଁରେ ସୈତାନ ପୁଅର ସଂହାର ଲୀଳା। ବାପା, ସାବତ ମା ଏବଂ ସାବତ ଭଉଣୀଙ୍କୁ ହତ୍ୟା କରିବା ପରେ ନିଜେ କରିଛି ଆତ୍ମହତ୍ୟା। ୪ ଦିନ ତଳେ ବନ୍ଦ ଘର ଭିତରେ ରକ୍ତର ନଈ ବୁହାଇ ଦେଇଥିବା ପୁଅ ନିଜେ ବି ମୃତ୍ୟୁକୁ ଆବରି ନେଇଛି। ବନ୍ଦ ଘରୁ ଚାରିଟି ଗଳିତ ଶବ ଜବତ କରିବା ସହିତ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଘର ଭିତରୁ ଚାରିଟି ଗଳିତ ଶବ, ବାପା, ମା, ଝିଅ, ପୁଅ। ଉପର ମହଲାରୁ ମିଳିଛି ମା ଝିଅଙ୍କ ରକ୍ତ ଜୁଡ଼ୁବୁଡ଼ୁ ଗଳିତ ଶବ। ତଳ ମହଲାରେ ବାପାଙ୍କ ରକ୍ତାକ୍ତ ଶବ ପାଖରେ ପୁଅର ଝୁଲନ୍ତା ମୃତଦେହ। ବରଗଡ଼ ଜିଲ୍ଲା ଭେଡ଼େନ ଜାମଡୋଲ ଗାଁର ଏହି ବିଭତ୍ସ ଘଟଣା ପଛର ଯେଉଁ ସତ ଲୁଚିଛି, ତାହା ପୋଲିସର ହୋସ୍ ଉଡ଼ାଇ ଦେଇଛି। ସନ୍ଦେହ କରାଯାଉଛି, ପାରିବାରିକ ବିବାଦରୁ ମେହେର ପରିବାରରେ ବହିଛି ରକ୍ତର ନଦୀ। ସାବତ ମାଙ୍କ ସହ ବାପା ଓ ଭଉଣୀଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛି ପୁଅ। ମୃତ ଶେଷ ମେହେର ପତ୍ନୀ କ୍ଷୀରେଶ୍ୱରୀ, ଝିଅ ଶିବାନୀ ଓ ପୁଅ ଅରବିନ୍ଦଙ୍କ ଗଳିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ମୃତ ଶେଷ ମେହେରଙ୍କ ବଡ଼ ଝିଅ ବୃନ୍ଦାବତୀଙ୍କ ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରିଛି ଭେଡ଼େନ ପୋଲିସ।
ତୋର ଭାଇ କାଣା ବିହା ବି କର ବୋଲେ କାଣା କିଛି?
ହଁ, ବିହା କର, ବିହା ହ, ବିହା ହ ବୋଲୁଥିଲେ। ସେ ତାର ପେଟ ଚିଉଥିଲା ସେ ବିହା ନାଇଁ ହୁଏ, କେତେବେଲେ ଭଲ ଲାଗିଲେ ବିହା ହେମି।
କହୁଥିଲେ।
ତାର ମନ ସବୁ ଭଲ ଲାଗିଗଲେ ବିହା ହେମି ବୋଲେ, ବିହା ଭଲ ନା ଲାଗଲେ ନା ବିହା ବୋଲେ।
ମୁଇଁ ନା କହିପାରମି ଆଜ୍ଞା, କାଣା ଲାଗି ସେ କେନ୍ତା କରିଛେ, କାଣା ନାଇଁ, ମୁଇଁ କାହିଁ ପୁରା କଥାଟା କାହିଁ କହିପାରମି, ଦେଖିଛି ମୁଇଁ।
ତ ଏଇଟା ତଦନ୍ତ ହେବା କଥା କେନି?
ତଦନ୍ତ ହେବା କଥା, ତଦନ୍ତ ହେବା କଥା।
ପୋଲିସର ପ୍ରାଥମିକ ତଦନ୍ତ କହୁଛି, ଜାମଡୋଲ ଗାଁର ବୁଣାକାର ଶେଷ ମେହେରଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ କ୍ଷୀରେଶ୍ୱରୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବୃନ୍ଦାବତୀ ଓ ଅରବିନ୍ଦ ପ୍ରଥମ ପତ୍ନୀଙ୍କ ସନ୍ତାନ ହୋଇଥିବା ବେଳେ ଶିବାନୀ ହେଉଛନ୍ତି ଦ୍ୱିତୀୟ ପତ୍ନୀଙ୍କ ଝିଅ। ଅରବିନ୍ଦଙ୍କ ବିବାହ ପ୍ରସ୍ତାବ ଓ ଅନ୍ୟ କିଛି ପାରିବାରିକ ସମସ୍ୟାକୁ ନେଇ ସାବତ ମାଙ୍କ ସହ ଅରବିନ୍ଦଙ୍କ କଳି ଝଗଡ଼ା ଲାଗି ରହୁଥିଲା, ଯାହାକୁ କେନ୍ଦ୍ର କରି ଅରବିନ୍ଦ ସାବତ ମାଙ୍କ ସହ ବାପା ଓ ସାବତ ଭଉଣୀଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି। ପଡ଼ୋଶୀ କହିଛନ୍ତି, ଗତ ଗୁରୁବାରଠାରୁ ଶେଷଙ୍କ ଘର ବାହାରୁ ତାଲା ଝୁଲୁଥିଲା। ରବିବାର ସନ୍ଧ୍ୟାରେ ଘର ଭିତରୁ ପ୍ରବଳ ଦୁର୍ଗନ୍ଧ ବାହାରିବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘର ଭାଙ୍ଗିବା ପରେ ସାମ୍ନାକୁ ଆସିଥିଲା ଛାତିଥରା ଦୃଶ୍ୟ।
ଆମେ ମର୍ଡର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡି ଅଛନ୍ତି। ତ ଏବେ ତାଙ୍କର ଯେ ସ୍ପଟରୁ ଆମେ ଯେ ଆମର ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛନ୍ତି, କ୍ଲୁ ରହୁଛନ୍ତି, ତାଙ୍କୁ ପୁରା କଭର ହେଉଛି। ତାଙ୍କ ଫୋନ୍ ରେକର୍ଡସ୍ ବଗେରା ବି ଚେକ୍ କିଆଯିବ କି ତାପରେ ବି ତାଙ୍କ କାହା ସାଙ୍ଗରେ କଥା ହେଇଛି, କ'ଣ ହେଇଛି କରିକି। ଏସବୁ ଜିନିଷ ଇନଭେଷ୍ଟିଗେସନର ପାର୍ଟ ଅଛି।
କି କିଏ କରିছে, କ'ଣ କରିছে, ତା ପୁଅ ବୋଧ କରିছে ବୋଲି ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ଦୁହିଁଙ୍କ, ତା ଭଉଣୀକୁ ଆଉ ତା ମାଆଙ୍କୁ ମାରିছে ବୋଲି ଜଣାପଡ଼ୁଛି। ତଲେ ତା ବାପାର ଡେଡ୍ ବଡି ପଡ଼ିଥିଲା, ତ ଆଉ ନିଜେ ସୁସାଇଡ଼ କରିছে।
ଚାରି ଶବର ରହସ୍ୟ ନେଇ ଲୋକେ ଯାହା କହୁଛନ୍ତି, ଝିଅ ବୃନ୍ଦାବତୀ ଯାହା ଅଭିଯୋଗ କରୁଛନ୍ତି, ସେ ନେଇ ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିନାହିଁ।
ପୁଲିସ କେମିତି ଖୋଲତାଡ଼ କରିବ ଏବଂ କେବେ ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ ଜିଲ୍ଲା ଜମଡୋଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।